ଏବେ ଦେଖିବା ପରବର୍ତ୍ତୀ ଖବର। ରଣଜୀରେ ଓଡ଼ିଶାର ହ୍ୟାଟ୍ରିକ୍। ରଣଜୀ ଟ୍ରଫିର ତୃତୀୟ ମ୍ୟାଚ୍ରେ ଏକ ତରଫା ବିଜୟ ହାସଲ କରିଛି ଓଡ଼ିଶା। ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ପରାସ୍ତ କରିଛି ଓଡ଼ିଶା ରଣଜୀ ଟିମ୍। ଲଗାତାର ତିନିଟି ମ୍ୟାଚ୍ ଖେଳି ତିନିଟିରେ ବିଜୟ ହାସଲ କରିଛି ଓଡ଼ିଶା ରଣଜୀ ଦଳ ଏବଂ ଇତିହାସ ରଚିଛି। ଏଥିସହିତ 21 ପଏଣ୍ଟ ପାଇ ଗ୍ରୁପ୍ ସିର ପଏଣ୍ଟ ତାଲିକାର ଶୀର୍ଷରେ ରହିଛି ଓଡ଼ିଶା ଟିମ୍। ଏହି ବିଜୟ ନେଇ କ୍ରିକେଟ ଖେଳାଳିମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଲଗାତାର ତିନିଥର ରଣଜୀ ମ୍ୟାଚ୍ରେ ବିଜୟ ହୋଇ ଓଡ଼ିଶା ଇତିହାସ ରଚନା କରିଛି ଏବଂ ଏହାକୁ ନେଇକି ସମଗ୍ର ରାଜ୍ୟରେ ଥିବା କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ଆଶା ଉଜ୍ଜୀବିତ ରହିଛି ବା ଉଜ୍ଜୀବିତ ହୋଇଛି ଯେ ଏଣିକି ଓଡ଼ିଶାର ରଣଜୀ ଟ୍ରଫି ମ୍ୟାଚ୍ ଗୁଡ଼ିକ ଆଗକୁ ମଧ୍ୟ ଓଡ଼ିଶା ବିଜୟ ଲାଭ କରିବ। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମେ ବର୍ତ୍ତମାନ ବୋସ୍ ଗ୍ରାଉଣ୍ଡରେ ଅଛୁ। ଆମ ସହିତ କିଛି ସିନିୟର ଏବଂ ଜୁନିୟର ଖେଳାଳି ଅଛନ୍ତି, ପଚାରି ବୁଝିବା। पहले आपसे जानना चाहते हैं, बसंत मोहंती को लेकर क्या कहना है कि क्योंकि बसंत मोहंती पहले इनिंग्स में 6 विकेट और उसके बाद 3 विकेट, टोटल 9 विकेट्स उसने लिया। उसके बॉलिंग में ऐसा क्या खास क्या है जो कि अच्छा वो कर रहे हैं?
देखिए, पहली बात तो उनके बारे में जितनी भी तारीफ़ की जाए कम है, क्योंकि उड़ीसा के एक लीजेंड बॉलर हो चुके हैं। उनके 350 से ऊपर विकेट है और डोमेस्टिक क्रिकेट में बहुत मायने रखता है 350 विकेट लेना। और बाकी उनका लगातार परफॉर्मेंस रहा है, करीबन 2007 से कंटिन्यू खेलते चले आ रहे हैं। तो उनका जो बॉलिंग है, उनका दोनों पास, उनके पास स्विंग है, अंदर बाहर दोनों है और उनका स्पॉट बहुत अच्छा है। तो उनके बारे में हम लोग जितना भी बोलेंगे, जितना भी बोला जाए कम ही रहेगा, क्योंकि वो लीजेंड है उड़ीसा के लिए, तो बहुत बड़ा लीजेंड है। और उड़ीसा के लिए बहुत ही गर्व की बात है कि बसंत मोहंती जैसे प्लेयर उड़ीसा ने दिया है और वो बहुत ही अच्छे हैं, नो डाउट।
ଆଲୋଚନା କରିବା ସୂର୍ଯ୍ୟକାନ୍ତ ପ୍ରଧାନ, ବଢ଼ିଆ ପରଫର୍ମାନ୍ସ ତାଙ୍କର ମଧ୍ୟ ରହିଲା। ସେ ମଧ୍ୟ ପ୍ରଥମ ଇନିଂସରେ 6ଟି ଏବଂ ତାପରେ ଗୋଟିଏ ୱିକେଟ୍ ନେଲେ। ତାଙ୍କୁ ନେଇକି କ'ଣ ଆପଣଙ୍କର କହିବାର ଅଛି?
सूर्यकांत प्रधान बहुत ही अच्छे बॉलर हैं। वो उड़ीसा के one of the best bowler में से एक है और उनका भी थोड़ा बहुत पेस से ज़्यादा वो अपने पेस से सभी को प्रभावित करते हैं। और आजकल तो वो बैटिंग भी थोड़ा बहुत कर लेते हैं, अपने बैटिंग से भी परफॉर्मेंस में अच्छा कर रहे हैं वो। तो टीम के लिए बहुत ही अच्छा है सूर्यकांत प्रधान, वो अच्छे प्लेयर है।
ଶାନ୍ତନୁ ମିଶ୍ରଙ୍କର ସେଞ୍ଚୁରୀ ରହିଥିଲା, ନିହାତି ଏବେ ତାଙ୍କ ସେଞ୍ଚୁରୀ ଓଡ଼ିଶାକୁ ଜିତିବା ପାଇଁ ସାହାଯ୍ୟ କଲା। ବାସ୍ତବିକ ଶାନ୍ତନୁଙ୍କ ପରେ ଆଉ ସେମିତି କିଛି ବ୍ୟାଟ୍ସମ୍ୟାନ୍ ଦେଖୁଛନ୍ତି ଟିମ୍ରେ ଅଛନ୍ତି?
ଆଜ୍ଞା, ଦେବାଶିଷ ସାମନ୍ତରାୟ, ସେ ବି ଭୁବନେଶ୍ୱର, ସେ ବି 190 ଗୋଟେ ମାରିଥିଲେ ଗୋଟେ ଇନିଂସରେ। ଅବଭିୟସଲି ନ୍ୟୁ ପ୍ଲେୟାର ଗୋଟେ ଆସୁଛନ୍ତି ଆଉ ନ୍ୟୁ ପ୍ଲେୟାର ଗୋଟେ ଟିମ୍କୁ ଜିତଉଛନ୍ତି, ସେଇଟା ବହୁତ ଭଲ ଓଡ଼ିଶା ପାଇଁ।
ବାକି ଯଦି ଆମେ ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର ଏମାନଙ୍କର କଥା କହିବା, ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଏମାନଙ୍କର ଦକ୍ଷତା ଅଛି। ୟାଙ୍କୁ ନେଇକି ବର୍ତ୍ତମାନ କ'ଣ କହିବେ?
ଅବଭିୟସଲି ସିନିୟର୍ସ ମାନେ ଜୁନିୟରକୁ ଗାଇଡ଼ କରୁଛନ୍ତି ମ୍ୟାଚ୍ରେ, କାରଣ ଏକ୍ସପିରିଏନ୍ସ ଅବଭିୟସଲି ଦରକାର। ସେ ସେଇଟା ବାଣ୍ଟୁଛନ୍ତି ଶାନ୍ତନୁ ମିଶ୍ରା ଦେବାଶିଷକୁ, ରାଜେଶ ମହାନ୍ତି ସେ ବି ୟଙ୍ଗଷ୍ଟର, ତ ସେମାନଙ୍କ ଏକ୍ସପିରିଏନ୍ସର ବହୁତ ଭାଇଟାଲ ରୋଲ୍।
ଆଗକୁ 2ଟା ମ୍ୟାଚ୍ ଅଛି, ବାରବାଟୀ ଷ୍ଟାଡିୟମରେ ହେବ। ଭାବୁଛନ୍ତି ଟିମ୍, ମନେ କରନ୍ତୁ ଆପଣ ଟିମ୍ରେ ଥାନ୍ତେ ଏବଂ ଟିମ୍ର ମନୋବଳ ବହୁତ ବୃଦ୍ଧି ପାଇଥାନ୍ତା, ଏ 2ଟା ମ୍ୟାଚ୍ କେତେ ଭାଇଟାଲ ହେବ? ଯଦି ଜିତିବାର ତେବେ ନିହାତି ଏବେ କ୍ୱାର୍ଟର ଫାଇନାଲ ପାଇଁ କ୍ୱାଲିଫାଏ କରିବା ପାଇଁ ଆମେ ଯୋଗ୍ୟ ବିବେଚିତ ହେବା।
ଖାସ କରି ଆଉ ଏଇ ଯେଉଁ ମ୍ୟାଚ୍ ଗୁଡ଼ା ଜିତିଛନ୍ତି ଓଡ଼ିଶା, ଭଲ ଜିତିଛନ୍ତି। ଆଉ ଯେଉଁ ବାହାରେ ଯେଉଁ ଓଡ଼ିଶାରେ ସବୁ ମ୍ୟାଚ୍ ଖେଳିଛନ୍ତି, ଓଡ଼ିଶାରେ ଖେଳି ଜିତିଛନ୍ତି, ବାହାରେ ଯେଉଁ ଆଟମସ୍ଫିୟର ରହିବ, ତାର କ'ଣ ସିଚୁଏସନ୍ ରହିବ, ସେଇ ସିଚୁଏସନ୍ ଧରିକି।
ଏଇ 2ଟା ବାରବାଟୀରେ ହେବ, ତେଣୁ ଆଡ଼ଭାଣ୍ଟେଜ ଓଡ଼ିଶା ଟିମ୍ ନେବ।
ଆଡ଼ଭାଣ୍ଟେଜ ଓଡ଼ିଶା ଟିମ୍ ନେବ, କିନ୍ତୁ ଭଲ ଟିମ୍ ବି ଅଛି, ଭଲ ଟିମ୍ ସହିତ ମ୍ୟାଚ୍ ଖେଳିବ। ତାହେଲେ ଯଦି ଭଲ ଟିମ୍, ଭଲ ପ୍ଲେୟାର, ଲେଫ୍ଟ ଆର୍ମ ସ୍ପିନର ଖେଳେଇବ, ପପୁ ରୟ ଅଛନ୍ତି, ତାଙ୍କୁ ଖେଳେଇ ପାରିବ। ତାଙ୍କୁ ଖେଳେଇଲ ଯଦି ଖେଳେଇବ, ଆହୁରି ଭଲ ଖେଳିପାରିବ ଓଡ଼ିଶା ଟିମ୍।
ଆପଣ କ'ଣ ଓଡ଼ିଶା ଟିମ୍ର ବର୍ତ୍ତମାନ ଯେଉଁ ଲଗାତାର ହ୍ୟାଟ୍ରିକ୍ ବିଜୟକୁ ନେଇ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଶା କରୁଛି ଯେ ଓଡ଼ିଶା ଟିମ୍ ନେକ୍ସଟ ମ୍ୟାଚ୍ ଗୁଡ଼ା ଜିତିକି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବ। ଆଉ ମାନେ କିଛିଟା ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର, ସେମାନେ ନିଜର ଏକ୍ସପିରିଏନ୍ସକୁ ସେୟାର କରିକି ୟଙ୍ଗଷ୍ଟରମାନଙ୍କୁ କେମିତି ଟିମ୍କୁ ଆଗକୁ ନେବା ସେମିତି ଚିନ୍ତା କରିବେ। ଆଉ
କିଛି ଗେମ୍ ପ୍ଲାନ୍ ଭାବୁଛନ୍ତି ଚେଞ୍ଜ ଟିମ୍ କରିବ କି? କାରଣ ଲଗାତାର 3ଟା ମ୍ୟାଚ୍ ଜିତିଛି, କିଛି ନୂଆ ପ୍ଲେୟାରଙ୍କୁ ଏଣ୍ଟ୍ରି ମିଳିପାରିବ କି? କିଛି ବା ଡ୍ରପ୍ ହେଇପାରନ୍ତି ବା ଆବଶ୍ୟକତା ନାହିଁ, ଭଲ ଟିମ୍ ଅଛି?
ୱିନିଂ କମ୍ବିନେସନ୍ ହିଁ ସବୁବେଳେ ଯିବା କଥା। ଯେମିତି ଆମେ ଇଣ୍ଡିଆ ଟିମ୍ରେ ବି ଦେଖୁଛୁ, ୱିନିଂ କମ୍ବିନେସନ୍ ହିଁ ସବୁବେଳେ ଖେଳୁଛନ୍ତି। ଓଡ଼ିଶା ଟିମ୍ ବି ଟ୍ରାଏ କରିବ ତା ୱିନିଂ କମ୍ବିନେସନ୍ ହିଁ ଖେଳିବାକୁ।
ଆପଣ ବି କ୍ରିକେଟ ଖେଳନ୍ତି, ତେବେ କେମିତି ଲାଗୁଛି 3ଟା ମ୍ୟାଚ୍ ଲଗାତାର ଓଡ଼ିଶା ଜିତିଲାଣି?
ମୋତେ ବହୁତ ଭଲ ଲାଗୁଛି କି ଓଡ଼ିଶା ଟିମ୍ 3ଟା ଲଗାତାର ମ୍ୟାଚ୍ ଜିତିଛି, ଆଉ ମୁଁ ଆଶା କରୁଛି ଆଗକୁ ବି ବହୁତ ମ୍ୟାଚ୍ ସେ ଜିତିବ।
ସମସ୍ତେ ଆଶା କରୁଛନ୍ତି ଯେ ଲଗାତାର ତିନୋଟି ମ୍ୟାଚ୍ ଜିତିକି ଏକ ପ୍ରକାର ଇତିହାସ ରଚନା କରିଛି ଏବଂ ଆଗକୁ ମଧ୍ୟ ଏ ବିଜୟ ଧାରା ଜାରି ରହିବ। ତେବେ ସବୁଠୁ ବଡ଼ କଥା ରହୁଛି ଯେ ଓସିଏ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛି ଓଡ଼ିଶା ରଣଜୀ ଟିମ୍କୁ ଏବଂ ଯାହା ଓସିଏ ସମ୍ପାଦକ ଆମକୁ ସୂଚନା ଦେଇଛନ୍ତି ଯେ ଓସିଏ ରଣଜୀ ପ୍ଲେୟାରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆର୍ଥିକ ପୁରସ୍କାର ରାଶି ମଧ୍ୟ ସେମାନଙ୍କ ପାଇଁ ଘୋଷଣା ଖୁବ୍ ଶୀଘ୍ର କରିବ। ତେଣୁ ଆଶା କରାଯାଉଛି ଟିମ୍ ଏମିତି ବିଜୟ ଧାରା ଜାରି ରଖିଥାଉ ଏବଂ କ୍ୱାର୍ଟର ଫାଇନାଲରେ ପ୍ରବେଶ କରି ତାର ଦବଦବା ଆଗକୁ ମଧ୍ୟ ଜାରି ରଖିବ। କଟକ ବୋଷ ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।